ଏଣିକି ଅଶ୍ଳୀଳ କଣ୍ଟେଣ୍ଟ ଉପରେ ସରକାରୀ ବ୍ରେକ୍। ଆଉ ଦେଖିପାରିବେନି ସଫ୍ଟ ପର୍ନ ଭିଡିଓ। ଅମାନିଆ ଅଶ୍ଳୀଳ ଆପ୍ ଉପରେ ଲାଗିବ ଲଗାମ। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ୨୫ଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ବ୍ୟାନ୍ ହୋଇଥିବା ସମସ୍ତ ଆପ୍ ଆପତ୍ତିଜନକ ବିଜ୍ଞାପନ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ କରୁଥିଲେ, ଯାହାକି ଭାରତୀୟ ଆଇନର ଉଲ୍ଲଂଘନ କରୁଥିଲା। ଦେଶର ଅନେକ ନାଗରିକ ଓ ବିଭିନ୍ନ ସଂଗଠନ ଏହିସବୁ ଆପ୍ ବିରୁଦ୍ଧରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହିସବୁ ଆପ୍ରେ ୱେବ୍ ସିରିଜ୍ ନାଁରେ ଖୋଲାଖୋଲି ଭାବରେ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରିତ ହେଉଥିଲା। 18ରୁ ଅଧିକ ଓଟିଟି ଚ୍ୟାନେଲରେ କଣ୍ଟେଣ୍ଟ IT ନିୟମ 2021 ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା 292/293 ଉଲ୍ଲଂଘନ କରୁଛି। ଏହା ଜଣାପଡ଼ିବା ପରେ ସରକାର ଏକ ବିଜ୍ଞପ୍ତି ଜାରି କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଦେଶବ୍ୟାପୀ ଏହିପରି ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା ୨୫ଟି ୱେବସାଇଟ୍କୁ ତୁରନ୍ତ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହଁ। ଏହା ପୂର୍ବରୁ ମଧ୍ୟ ଓଟିଟି ପ୍ଲାଟଫର୍ମ ଉପରେ ବଡ଼ ଆକ୍ସନ ନେଇଥିଲେ କେନ୍ଦ୍ର ସରକାର। ମାର୍ଚ୍ଚ ମାସରେ ଅଶ୍ଳୀଳ ଓ ଆପତ୍ତିଜନକ କଣ୍ଟେଣ୍ଟ ପାଇଁ ୧୯ଟି ୱେବସାଇଟ୍, ୧୦ଟି ଆପ୍ ଓ ୫୭ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।